ଉଦଳାର କେସିଏମ୍ ଫିଜଥେରାପି, ଲାଇଫ କେୟାର ପାଥଲୋଜି ଏବଂ ରୁଦ୍ର ସେନା କର୍ମୀଙ୍କ ଦ୍ୱାରା ଅସହାୟମାନଙ୍କୁ ହେଲା ଖାଦ୍ୟ ବଣ୍ଟନ। କରୋନା ମହାମାରୀ ସମଗ୍ର ଦେଶକୁ କବଳିତ କରି ରଖିଥିବା ବେଳେ ଲକଡାଉନ ଏବଂ ସଟ୍ଡାଉନ ପାଇଁ ଲୋକେ ଦାନା ମୁଠେ ଯୋଗାଡ଼ କରି ଖାଇବାକୁ ପାଉନଥିବା ବେଳେ ମୟୁରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳ କିଛି ସ୍ଵେଛାସେଵୀ ଯୁବକମାନେ ଗୋରୁ ଗାଈ, ପାଗଳ ପଗୀଳୀ ସମେତ ବୁଲା କୁକୁରମାନଙ୍କୁ ଖାଦ୍ୟ ବଣ୍ଟନ କରି ଭୋକିଲା ମୁହଁରେ ଖାଦ୍ୟ ଯୋଗାଉଥିବା ବେଳେ ଆଜି ଦେଖିବାକୁ ମିଳିଥିଲା ଉଦଳା ଅଞ୍ଚଳର କେସିଏମ୍ ଫିଜଥେରାପି, ଲାଇଫ କେୟାର ପାଥଲୋଜି ଏବଂ ଉଦଳା ରୁଦ୍ର ସେନାର କର୍ମୀମାନଙ୍କ ମିଳିତ ସହଯୋଗରେ କପ୍ତିପଦା ଉପଖଣ୍ଡର ଉଦଳା ଅଞ୍ଚଳର ଭୋକିଲା ଅସହାୟମାନଙ୍କୁ ଏବଂ ଗୋରୁ ଗାଈ ସମେତ ବୁଲା କୁକୁରମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ଏକ ଅଭିନବ ପ୍ରୟାସ ଆରମ୍ଭ ହୋଇଛି। ଏକ ଗାଡ଼ି ସାହାଯ୍ୟରେ ଖାଦ୍ୟ ରନ୍ଧନ କରି ସ୍ଵେଛାସେଵୀ ଯୁବକମାନେ ମିଳିତ ହୋଇ ଅସହାୟ ଲୋକଙ୍କୁ, ଗୋରୁ ଗାଈ ସମେତ ବୁଲା କୁକୁରମାନଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। ଗାଡ଼ିରେ ସହାୟ ବେନର ଲଗାଇ ଅଞ୍ଚଳରେ ବୁଲି ବୁଲି ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରିଥିବା ବେଳେ ଏହି କାର୍ଯ୍ୟକ୍ରମ କରୋନା ଲକଡାଉନ ଉଠିବା ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ସ୍ଵେଛାସେଵୀ ଯୁବକମାନେ ତାଙ୍କ ପ୍ରତିକ୍ରିୟା ଦେଇଥିଲେ। ଗାଡ଼ିରେ ସହାୟ ବେନର ଲଗାଇ ଅସହାୟମାନଙ୍କୁ କରୋନା ମହାମାରୀ ସମୟରେ ଖାଦ୍ୟ ଯୋଗାଇଥିବାରୁ ଏବଂ ଆଗାମୀ ଦିନରେ ଅସହାୟମାନଙ୍କୁ ଖାଦ୍ୟ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଥିବାରୁ ସ୍ଵେଛାସେଵୀ ଯୁବକମାନଙ୍କୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ପରିଚୟ ଦିଅନ୍ତୁ।
ମୁଁ ରୁଦ୍ରସେନା ଜିଲ୍ଲା ସଭାପତି ପ୍ରାଚ୍ୟ ସୁମନ ମହାନ୍ତି ଏବଂ ମୋ ସାଙ୍ଗରେ ଡକ୍ଟର ଚିନ୍ମୟ, କେସିଏମ୍ ଫିଜିଓଥେରାପିର ଡକ୍ଟର।
ତ କ'ଣ କହିବେ, ଯେଉଁ ଖାଦ୍ୟ ବଣ୍ଟନ ବାବଦରେ କ'ଣ କହିବେ?
ଏଇ ଯେଉଁ କରୋନା ମହାମାରୀ ଲକଡାଉନ ଭିତରେ ବହୁତ ଅସହାୟ ଲୋକ, ଗରିବ ଲୋକ, ଯେଉଁମାନେ ଖାଇବା ପାଇଁ ପାଉନାହାନ୍ତି, ଆଉ କି ଯେମିତି ଗୋଲା ଗାଈ, ଛେଳି, କୁକୁର, ସେମାନେ ଖାଇବା ପାଇଁ ପାଉନାହାନ୍ତି, ସେମାନଙ୍କ ପାଇଁ ଆମେ ଗୋଟେ ଖାଇବା ବ୍ୟବସ୍ଥା ପ୍ଲାନିଂ କଲୁ ଡକ୍ଟର ଚିନ୍ମୟ।
କେବେରୁ ଏଇଟା ଆପଣଙ୍କର ଷ୍ଟାର୍ଟ ହେଲାଣି?
ଏବେ ଆଜିରୁ ଷ୍ଟାର୍ଟ ହେଲା।
କେତେ ଦିନ ଧରିକି ଏଇଟା ଚାଲିବ?
ବୋଧେ ଆମେ ଭାବୁଛୁ ଆଗାମୀ 15-20 ଦିନ, ମାସେ, ଯେତେ ଦିନ ଈଶ୍ୱର ଚାହିଁବେ ଆମେ ତାକୁ ଚଲେଇବୁ। ଯେତେ ଦିନ ଈଶ୍ୱର ଆମକୁ ସହାୟ, ଆମେ ଚଲେଇବୁ ତାକୁ। ଈଶ୍ୱରଙ୍କ ସୃଷ୍ଟିରେ ମଣିଷ ହେଉଛି ଗୋଟେ ସବୁଠୁ ଶ୍ରେଷ୍ଠ ସୃଷ୍ଟି। ତେଣୁ ଆମର ଗୋଟେ ଦାୟିତ୍ୱ ରହିଛି ଅନ୍ୟ ଜୀବଜନ୍ତୁଙ୍କ ପ୍ରତି, ଅସହାୟ ଲୋକଙ୍କ ପ୍ରତି। ତେଣୁ ସେ ଦାୟିତ୍ୱ ଆମେ ନିର୍ବାହନ କରିବୁ। ସେଥିପାଇଁ ଆମେ ରୁଦ୍ରସେନା ଆଉ ଆମ ସାର୍ଙ୍କ କ୍ଲିନିକ୍ ସହଯୋଗରେ ଆମେ ୟାକୁ ଯେତେ ଦିନ ପାରିବାକୁ ଚଲେଇବୁ।
ପରିଚୟ ଦିଅନ୍ତୁ ଆପଣଙ୍କର।
ମୁଁ ଡାକ୍ତର ଚିନ୍ମୟ କୁମାର ସାହୁ, କେସିଏମ୍ ଫିଜିଓଥେରାପି ଓନର୍। ଆମେ ଆକ୍ଚୁଆଲି 2-3 ଦିନ ତଳେ ସଞ୍ଜୀବ ବାବୁଙ୍କ ସହିତ ଆଲୋଚନା କରିଥିଲୁ ଏବଂ ମୋର ସହଯୋଗୀ ଉପେନ୍ଦ୍ର ପଲିକ୍ଲିନିକ୍ ଓନର୍, ତାଙ୍କ ସହିତ ଆମେ ଆଲୋଚନା କଲୁ। ତେଣୁ ଆମେ ଏଇ କରୋନା ମହାମାରୀ ଏବଂ ବାତ୍ୟା, ସମ୍ଭାବ୍ୟ ବାତ୍ୟାକୁ ରଖି ଆମେ ଖାଦ୍ୟ ବଣ୍ଟନ କରିବା ଏବଂ ରନ୍ଧା ଖାଦ୍ୟ ଆଜିଠୁ ଆମେ ବଣ୍ଟନ ଆରମ୍ଭ କରିଦେଇଛୁ। ଶୁଖିଲା ଖାଦ୍ୟ ଆମେ କାଲିଠୁ ଆରମ୍ଭ କରିବୁ, ରନ୍ଧା ଖାଦ୍ୟ ମଧ୍ୟ ବଣ୍ଟନ କରିବୁ। ତେଣୁ ଆମର ଯେତିକି ସକ୍ଷମ ଅନୁସାରେ ଏବଂ କିଛି ବଦାନ୍ୟ ବ୍ୟକ୍ତିମାନଙ୍କର ସହଯୋଗ ନେଇ ଆମେ କାର୍ଯ୍ୟକ୍ରମଟି ହାତକୁ ନେଇଛୁ। ଆଶା କରୁଛି ଏହା ଏକ ମାନେ ସମସ୍ତଙ୍କ ପାଇଁ ସୁଯୋଗ ସୃଷ୍ଟି କରିବ ଏବଂ ସମସ୍ତେ ଏଥିରେ ଉପକୃତ ହେବେ।
ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।